ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ଏକାକ୍ଷର ବୀଜ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି, ଯାହାର କି କେବଳ ଆପଣଙ୍କର ଶୟନର ସମୟରେ ସ୍ମରଣ ମାତ୍ରକେ ଆପଣଙ୍କ ପାଖକୁ ମହାଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିଥାଏ। ତତ୍ସହ ଏହି ଏକାକ୍ଷର ବୀଜ ମନ୍ତ୍ରର କ୍ରମାଗତ ବ୍ୟବହାର ଫଳରେ ଆପଣଙ୍କ ମଧ୍ୟରେ ଏଭଳି ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣ ଯେକୌଣସି ଜିନିଷ ହେଉ କିମ୍ବା ଯେକୌଣସି ବ୍ୟକ୍ତି ହେଉ, ଆପଣ ତା ଉପରକୁ ନିଜର ଇଚ୍ଛା ବ୍ୟକ୍ତ କରିବେ, ସିଏ ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବାକୁ ଲାଗିଥାଏ। ଏହି ଏକାକ୍ଷର ବୀଜ ମନ୍ତ୍ରର ଏଭଳି ଏକ ସୁଦୂର ପ୍ରସାରୀ ଭୂମିକା ରହିଛି ମାନବ ଜୀବନରେ। ଏହାକୁ ଯେଉଁ ବ୍ୟକ୍ତି ଗ୍ରହଣ କରିଥାଏ ଅନ୍ତର୍ମନରେ, ତାର ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଥାଏ। ଆପଣମାନେ ଯେଉଁମାନେ ଏଇଭଳି ବିଭିନ୍ନ ପ୍ରକାର ଧନ ଅଭାବଜନିତ ସମସ୍ୟାରେ ଗତି କରୁଛନ୍ତି ଏବଂ ଜୀବନରେ ଆକର୍ଷଣ ସମ୍ମୋହନର ଶକ୍ତି ହରାଇ ବସିଛନ୍ତି, ସେମାନେ ଅବଶ୍ୟ ଏହି ଏକାକ୍ଷର ବୀଜ ମନ୍ତ୍ରର ସାହାଯ୍ୟ ନିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଯେ କେହି ମଧ୍ୟ ଆପଣଙ୍କୁ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣମାନଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ପ୍ରେମ ପ୍ରଣୟ ଜନିତ ସମସ୍ତ ସମ୍ପର୍କର ପୁନରାଗମନ ଘଟିବ। ତେବେ ଏହି ଏକାକ୍ଷର ବୀଜ ମନ୍ତ୍ରର ଯେଉଁ ନିର୍ଦ୍ଦିଷ୍ଟ ବିଧି ପ୍ରୟୋଗ ରହୁଛି, ତାକୁ ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ ଏବଂ ନିଜର ଜୀବନରେ ଏହାକୁ ପ୍ରୟୋଗ କରିକିରି ନାହିଁ ନଥିବା ଉନ୍ନତି ଆପଣ ନିଜେ ହିଁ କରିପାରିବେ। ଭିଡ଼ିଓଟିର ଆରମ୍ଭ ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଏକାକ୍ଷର ବୀଜ ମନ୍ତ୍ରଟି କ'ଣ ଏବଂ ତାହାର କେଉଁଭଳି ବିଧିରେ ଆମେ ଏହାକୁ ବ୍ୟବହାର କଲେ ଆମମାନଙ୍କ ଜୀବନରେ ମହାଲକ୍ଷ୍ମୀ ତ ନିଶ୍ଚିତ ଆସିବେ, ଧନର ଆଗମନ ତ ନିଶ୍ଚିତ ଘଟିବ, ତତ୍ସହ ଆମେ ଯାହାକୁ ମଧ୍ୟ ଚାହିଁବା, ସେ ବ୍ୟକ୍ତି ହେଇଥାଉ ବା ବସ୍ତୁ ହେଇଥାଉ, ସିଏ ଆମକୁ ପ୍ରାପ୍ତ ହେବାକୁ ଲାଗିବ। ଏହି ବୀଜ ମନ୍ତ୍ରର ପ୍ରୟୋଗ କେବଳ ରାତ୍ର ସମୟରେ କରିବେ। ଯେଉଁ ସମୟରେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଏହି ବୀଜ ମନ୍ତ୍ରର ବ୍ୟବହାର କରିବାକୁ ପଡ଼ିବ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି କିଛି ସମାଜରେ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବିଶେଷ କୌଣସି କାମଧନ୍ଦା କରନ୍ତି ନାହିଁ, ଛାଇ ତଳେ ବସିକରି ତାଙ୍କର କିଛି କର୍ମ କରୁଥାନ୍ତି। ମାତ୍ର ତାଙ୍କ ଯଦି ଜୀବନକୁ ଆପଣ ଲକ୍ଷ୍ୟ କରିବେ, ତାଙ୍କ ପାଖରେ ଧନର ଅଭାବ ନଥାଏ। ଯେତେବେଳେ ଯେଉଁ ଜିନିଷକୁ ସେମାନେ ପ୍ରାପ୍ତ କରିବା ପାଇଁ ଚାହିଁଥାନ୍ତି, ତାଙ୍କୁ ତାହା ପ୍ରାପ୍ତ ମଧ୍ୟ ହେବାକୁ ଲାଗିଥାଏ। ତାଙ୍କର ଚେହେରାରେ ଏଭଳି ଏକ ଜ୍ୟୋତି ଥାଏ, ଯାହାଙ୍କ ସହ ଥରେ ମିଶିଲେ ବାରମ୍ବାର ମିଶିବାକୁ ଇଚ୍ଛା ହୁଏ। ମାତ୍ର ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି, କେବଳ ପାଟି ପେଟ ହେଇକରି ଜୀବନଟି କଟିଥାଏ। ତେଣୁ ଏ ସମସ୍ତ ପ୍ରଭାବ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ଫରକ, ଏଥିପାଇଁ ଦାୟୀ ହେଉଛି ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କର ଜନ୍ମକୁଣ୍ଡଳୀରେ ଯେତେବେଳେ ସବଳ ମାତ୍ରାରେ ଥାଆନ୍ତି, ସେତେବେଳେ ବ୍ୟକ୍ତିର ସମସ୍ତ ଆକର୍ଷଣ ଶକ୍ତି ତା ଭିତରେ ଉତ୍ପନ୍ନ ହୋଇଥାଏ। ମହାଲକ୍ଷ୍ମୀ ଆକର୍ଷିତ ହୋଇକି ଆସିବା ଫଳରେ ବ୍ୟକ୍ତି ଜୀବନରେ ତ ଧନର ଆଗମନ ନିଶ୍ଚିତ ଘଟେ, ତତ୍ସହ ତା ମଧ୍ୟରେ ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ତାକୁ ଯିଏ ମଧ୍ୟ ଦେଖନ୍ତି, ସାରା ଜଗତ ମୋହିତ ବଶୀଭୂତ ହୋଇଥାନ୍ତି। ଏହି ଶୁକ୍ର ଗ୍ରହଙ୍କର ଦୁର୍ବଳ ସ୍ଥିତି କାରଣରୁ କୌଣସି ବ୍ୟକ୍ତି ଯେତେ ପରିଶ୍ରମ କଲେ ମଧ୍ୟ ନାହିଁ ନଥିବା ଦୁର୍ଦ୍ଦଶା ଦେଇ ସେ ଗତି କରିଥାଏ ଏବଂ ଜୀବନରେ ସମସ୍ତ ଅଭାବ ଅନାଟନ ଦେଇକରି ତାର ଜୀବନକୁ ବିପନ୍ନ କରିଥାଏ। ଅତଏବ ଆଜି ଏ ଯେଉଁ ସୂକ୍ଷ୍ମ ଏକାକ୍ଷର ବୀଜ ମନ୍ତ୍ରର ପ୍ରୟୋଗ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଏହା ଆପଣଙ୍କ ଭିତରେ ଏକ ପ୍ରଚଣ୍ଡ ଆକର୍ଷଣ ଶକ୍ତିକୁ ଆମନ୍ତ୍ରଣ କରିବ। ଆପଣମାନେ କ'ଣ କରିବେ? ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଏହି ଏକାକ୍ଷର ବୀଜ ମନ୍ତ୍ରର ପ୍ରୟୋଗ ପୂର୍ବରୁ କିଛି ସବୁଜ ରଙ୍ଗର ଅଳେଇଚକୁ ଆଣନ୍ତୁ। 8 ଗୋଟି ସବୁଜ ରଙ୍ଗର ଅଳେଇଚ ଆଣିଲେ ଚଳିବ। ଏହି 8 ଗୋଟି ସବୁଜ ରଙ୍ଗର ଅଳେଇଚକୁ କିଛି ଶ୍ରୀକର୍ପୂର ସହାୟତାରେ ତାକୁ ପୋଡ଼ିଦେବେ ଏବଂ ତା ଦେହରେ ଦେଶୀ ଗାଈ ଘିଅ ମିଶାଇକରି ଏକ କଜ୍ଜଳ ପ୍ରସ୍ତୁତ କରିବେ। ତେବେ ସବୁଜ ରଙ୍ଗର ଅଳେଇଚ ହୋଇଥିବା ଦରକାର। ଅଳେଇଚ ଆପଣଙ୍କର ଦୁଇ ପ୍ରକାର ଅଛି, ଗୋଟିଏ ମାଟିଆ ରଙ୍ଗର ଅଳେଇଚ ଏବଂ ଗୋଟିଏ ସବୁଜ ରଙ୍ଗର ଅଳେଇଚ। ଏ ସବୁଜ ରଙ୍ଗର ଅଳେଇଚକୁ ଆପଣ ତେଜରାତି ଦୋକାନ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ। ଏଇଭଳି ଭାବରେ ଏହାର ଏକ କଜ୍ଜଳ ପ୍ରସ୍ତୁତ କରିକି ଆପଣଙ୍କର ଯେଉଁ ଥାର୍ଡ I ସ୍ଥାନ ଅଛି, ଦୁଇ ଭ୍ରୁଲତା ମଧ୍ୟରେ ଯେଉଁ ତ୍ରିନେତ୍ର ସ୍ଥାନ ଅଛି, ସେଇ ସ୍ଥାନରେ ଆପଣଙ୍କର ବୃଦ୍ଧାଙ୍ଗୁଳି ସହାୟତାରେ ଆପଣ ଏହାକୁ ତିଳକ କରିବାର ଅଛି। ତ୍ରିନେତ୍ର ସ୍ଥାନ ସମସ୍ତଙ୍କ ମଣିଷଙ୍କ ଦେହରେ ଅଛି, ମାତ୍ର କିଛି କିଛି ବ୍ୟକ୍ତିଙ୍କ ଦେହରେ ତା ଜାଗ୍ରତ ଅବସ୍ଥାରେ ଥାଏ ଏବଂ ଆଉ କିଛି କିଛି ବ୍ୟକ୍ତିଙ୍କର ତା ସୁପ୍ତ ଅବସ୍ଥାରେ ଥାଏ। ଯେଉଁ ବ୍ୟକ୍ତିମାନଙ୍କର ଏଇ ତ୍ରିନେତ୍ର ସ୍ଥାନଟି ଜାଗ୍ରତ ଅବସ୍ଥାରେ ଥାଏ, ସେମାନେ ଯାହା ଚାହାନ୍ତି ତାହା କରିପାରନ୍ତି। ଜୀବନରେ ଏଭଳି କୌଣସି କାର୍ଯ୍ୟ ତାଙ୍କ ପାଖରେ ବୁକେଇ ଯାଏନି, ଯାହାକୁ ସେମାନେ ଚାହାନ୍ତି ମାତ୍ର କରିପାରନ୍ତି ନାହିଁ। ଯେକୌଣସି ବସ୍ତୁ ବା ବ୍ୟକ୍ତିକୁ ସେମାନେ ପ୍ରାପ୍ତ କରିଥାନ୍ତି। ଏଇ ତ୍ରିନେତ୍ର ସ୍ଥାନକୁ ଜାଗ୍ରତ କରିବା ପାଇଁ ଆପଣଙ୍କର ତ୍ରାଟକ ସାଧନା ନିତାନ୍ତ ଆବଶ୍ୟକ ହୋଇଥାଏ। ତ୍ରାଟକ ସାଧନାରେ କୌଣସି ମନ୍ତ୍ର ନଥାଏ। ଯେଉଁମାନେ ଆମର ପୂର୍ବ ଭିଡ଼ିଓକୁ ଦେଖିଥିବେ, ସେମାନେ ତ୍ରାଟକ କିଭଳି କରାଯାଏ ତାକୁ ସହଜରେ ଜାଣିପାରୁଥିବେ। ଯେଉଁମାନେ ଜାଣିନାହାନ୍ତି ତ୍ରାଟକ ସମ୍ବନ୍ଧରେ, ଆମର ପୁରାତନ ଭିଡ଼ିଓକୁ ଦେଖି ନିଅନ୍ତୁ। ତ୍ରାଟକ ଏକ ସହଜ ସାଧନା। ୟା ଦେହରେ କେବଳ ଅଧ୍ୟବସାୟ ହିଁ ଦରକାର ହୋଇଥାଏ। ଯେଉଁମାନେ ତ୍ରାଟକ ବିଦ୍ୟାଟାକୁ ତ୍ରିନେତ୍ର ସ୍ଥାନକୁ ଜାଗ୍ରତ ପାଇଁ ବ୍ୟବହାର କରିବେ, ସେମାନେ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରିବେ। ତେବେ ଆପଣଙ୍କର ଏ କ୍ଷେତ୍ରରେ ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଆପଣ ଏଇ 8 ଗୋଟି ସବୁଜ ରଙ୍ଗର ଅଳେଇଚକୁ ଶ୍ରୀକର୍ପୂର ସହାୟତାରେ ପୋଡ଼ିକିରି ତାର ପାଉଁଶ ବାହାର କରିକିରି ସେଥିରେ ଦେଶୀ ଗାଈ ଘିଅକୁ ମିଶାଇକିରି ଆପଣ ନିଜର ବୃଦ୍ଧାଙ୍ଗୁଳି ସହାୟତାରେ ସେଇ ତ୍ରିନେତ୍ର ସ୍ଥାନରେ ତିଳକ କରିବେ, ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି। ଏହାପରେ ଗୋଟିଏ ଗ୍ଲାସରେ କିଛି ଜଳ ଆଣିକିରି ସେଇ ଜଳକୁ ଚାହିଁକିରି ଆପଣ ଏକ ଲୟରେ ଏହି ଏକାକ୍ଷର ବୀଜ ମନ୍ତ୍ର ଶ୍ରୀମ 15 ମିନିଟ୍ ପାଇଁ ମାନସ ଉଚ୍ଚାରଣ କରିବାର ଅଛି। ମାନସ ଉଚ୍ଚାରଣ କହିଲେ ଆପଣଙ୍କର ଅନ୍ତର୍ମନରେ ଏଇ ଶ୍ରୀମ ବୀଜ ମନ୍ତ୍ରଟି ଉଚ୍ଚାରିତ ହେଉଥିବା ଦରକାର। ଆପଣଙ୍କର ପାଟି ସ୍ଫୁରିତ ହେଉନଥିବା ଆବଶ୍ୟକ। ଏଇଭଳି ଭାବରେ ଆପଣ ସେଠି 15 ମିନିଟ୍ ସେ ଏକ ଗ୍ଲାସ ପାଣିକୁ ଚାହିଁକିରି ଆପଣ ଶ୍ରୀମ ବୀଜ ମନ୍ତ୍ରକୁ ଅନ୍ତର୍ମନରେ ଜପ କରନ୍ତୁ। ଯେତେବେଳେ ଆପଣଙ୍କର ଏଇ 15 ମିନିଟ୍ ଶ୍ରୀମ ବୀଜ ମନ୍ତ୍ର ସମ୍ପୂର୍ଣ୍ଣ ହେଇଯିବ, ସେଇ ପାଣିକୁ ଆପଣଙ୍କର ପିଇଯିବାର ଅଛି ଏବଂ ରାତ୍ରିରେ ଶୟନ କରିଯିବାର ଅଛି। ଯଦି ଆପଣଙ୍କର ରାତ୍ରିରେ ଏଇ ଧନ ଜଡ଼ିତ କୌଣସି ସ୍ୱପ୍ନ ଦେଖନ୍ତି ଏବଂ ଆପଣଙ୍କର ଧନ ପ୍ରାପ୍ତ ହେଉଛି ଏଭଳି ସ୍ୱପ୍ନ ଦେଖନ୍ତି, ତେବେ ଜାଣିବେ ଏ କ୍ରିୟାଟି ଆପଣଙ୍କର କାର୍ଯ୍ୟ କରୁଛି ଏବଂ ଏହାର କ୍ରମାଗତ ବ୍ୟବହାର ଫଳରେ ଆପଣମାନଙ୍କ ଦେହରେ ଏକ ଅଦ୍ଭୁତ ସମ୍ମୋହନ ତନ୍ତ୍ର, ବଶୀକରଣ ଶକ୍ତି ସୃଷ୍ଟି ହେବାକୁ ଲାଗିବ। ଏହା ଆପଣଙ୍କର ଜୀବନରେ ଅନେକ ଧନ ଆଣିବା ସହ ନାହିଁ ନଥିବା ଉନ୍ନତି କରିବ। ଆପଣ ଏହି କ୍ରିୟାଟିକୁ ନିରବିଚ୍ଛିନ୍ନ ଭାବରେ 40 ଦିନ ପାଇଁ କରନ୍ତୁ, ଦେଖିବେ ଏହାର ଗଭୀର ପ୍ରଭାବ, ଏକ ବୈପ୍ଳବିକ ପରିବର୍ତ୍ତନ ଆପଣମାନଙ୍କ ଜୀବନରେ ଆସିବାକୁ ଲାଗିବ। ଆପଣମାନେ ଏହି ସରଳ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହି ସରଳ ଭିଡ଼ିଓଟିକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଭଳିକି ଏହାର ସମସ୍ତେ ସଦ୍ବ୍ୟବହାର କରିକିରି ନିଜ ଜୀବନରେ ଉପକୃତ ହୋଇପାରିବେ ଏବଂ ଅନ୍ୟକୁ ସାହାଯ୍ୟ କରୁଥିବାରୁ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।